ପାର୍ଟ 2 ଭିଡ଼ିଓ ପଢ଼ି ସାରିଥିଲେ। ସେଥିରେ ଆମେ କ'ଣ ପଢ଼ିଥିଲେ ଯେ ମାଧବ ତାର ତ ବିଳମ୍ବ ହେଉଥିଲା ସ୍କୁଲକୁ ଆସିବା, କିନ୍ତୁ ତା ପରଦିନ ସେ ସ୍କୁଲକୁ ସମୟ ପୂର୍ବରୁ ପହଞ୍ଚି ଯାଇଥିଲା ଏବଂ ସେ ଖୁସି ଥିଲା, କାହିଁକି ନା ଶୀଘ୍ର ପହଞ୍ଚି ଯାଇଥିଲା। କିନ୍ତୁ ତଥାପି ଶିକ୍ଷକ ତାଙ୍କୁ କହିଥିଲେ ଯେ କ'ଣ, ଭବତଃ ସମୟ ଜ୍ଞାନ ନାସ୍ତି, ତୁମର ସମୟ ଜ୍ଞାନ ନାହିଁ। ସେଥିରେ ମାଧବ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ବିସ୍ମିତ ହୋଇଯାଇଥିଲା। ତାପରେ କ'ଣ ହେଇଛି ତାର ପରବର୍ତ୍ତୀ ଅନୁଚ୍ଛେଦରେ ଦେଖିବା। ପ୍ରଥମେ ଥରେ ରିଡ଼ିଂ କରିଦେବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଯେଉଁ ଘଣ୍ଟି ଅଛି ତାକୁ ଟଚ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆରମ୍ଭ କରିବା। ମାଧବୋ ବଦତ୍ ଶ୍ରୀମନ୍ ଅଦ୍ୟାହಂ ବିଳମ୍ବେନ ନାଗଚ୍ଛାମି, 15 ନିମେଷେଭ୍ୟଃ ପୂର୍ବम् ଆଗଚ୍ଛାମି, ତଥାପି ଭବାନ୍ ଏବଂ ବଦତି, ମମ ମନସି ଦୁଃଖମ୍। ଶିକ୍ଷକः ସସ୍ମିतं ବୋଧୟତି, ବିଳମ୍ବେନ ଆଗମनं ତୁ ନ ସାଧୁ, 15 ନିମେଷେଭ୍ୟଃ ପୂର୍ବम् ଆଗମନମପି ନ ସାଧୁ, ପୂର୍ବम् ଆଗତ୍ୟ କିं କୃतं, ଦ୍ୱାରम् ଅଭିତଃ ଅବସ୍ଥାनं କୃतं, ତସ୍ମିନ୍ ସମୟେ ସ୍ୱପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟनं କର୍ତ୍ତୁं ଶକ୍ୟम्। ତ ପିଲାମାନେ, ଏହାକୁ ବୁଝିନେବା। ମାଧବ ବଦତ୍, ମାଧବ କହିଲା, ଶ୍ରୀମନ୍ ହେ ମହାଶୟ, ତାଙ୍କ ଗୁରୁଜୀଙ୍କୁ କହିଲା ହେ ମହାଶୟ, ଅଦ୍ୟ ଅହಂ, ସନ୍ଧି ବିଚ୍ଛେଦ ହେଇଛି, ଅଦ୍ୟ ଅହಂ ଆଜି ମୁଁ, ବିଳମ୍ବେନ ନାଗଚ୍ଛାମି ବିଳମ୍ବରେ ଆସିନାହିଁ, 15 ନିମେଷେଭ୍ୟଃ ପୂର୍ବମ୍ ଆଗଚ୍ଛାମି ମୁଁ 15 ମିନିଟ୍ ପୂର୍ବରୁ ହିଁ ଆସିଛି, ତଥାପି ଭବାନ ଏବଂ ବଦତି, ତଥାପି ଆପଣ ଏପରି କହୁଛନ୍ତି, ମମ ମନସି ଦୁଃଖମ, ମୋ ମନରେ ଦୁଃଖ, ଆପଣ ଯେଉଁ ମୋତେ ଏମିତି କହିଲେ ସେଥିପାଇଁ ମୋ ମନରେ ବହୁତ ଦୁଃଖ, କାହିଁକି ନା ଆଜି ମୁଁ ସମୟ ପୂର୍ବରୁ ହିଁ ଆସିଅଛି। ଶିକ୍ଷକ ସସ୍ମିତଂ ବୋଧୟତି, ଶିକ୍ଷକ ହସି ହସି ତାକୁ ବୁଝାଇଲେ, ବିଳମ୍ବେନ ଆଗମନಂ ତୁ ନ ସାଧୁ, ଡେରିରେ ଆସିବା ସେଟା ଉତ୍ତମ ନୁହେଁ, ଠିକ୍ ନୁହେଁ। 15 ନିମେଷେଭ୍ୟଃ ପୂର୍ବମ୍ ଆଗମନମପି ନ ସାଧୁ, ଏବଂ 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ, ଉତ୍ତମ ନୁହେଁ। ପୂର୍ବମ୍ ଆଗତ୍ୟ କିಂ କୃତମ୍, ପୂର୍ବରୁ ଆସିକି ତୁମେ କ'ଣ କଲ? ଦ୍ୱାରମ୍ ଅଭିତଃ ଅବସ୍ଥାନಂ କୃତମ୍, ଦ୍ୱାର ଆଗରେ, ଗେଟ୍ ଆଗରେ ତୁମେ ଠିଆ ହେଲ। ତସ୍ମିନ୍ ସମୟେ, ସେହି ସମୟରେ, ସ୍ୱପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟନಂ କର୍ତ୍ତୁಂ ଶକ୍ୟମ୍, ସେହି ସମୟରେ ନିଜ ପ୍ରକୋଷ୍ଠରେ, ନିଜ କୋଠରୀରେ କିଛି ସମୟ ଅଧ୍ୟୟନ କରିପାରିଥାନ୍ତ। ତେଣୁକରି ଶିକ୍ଷକ ତାକୁ ସେମିତି କହିଥିଲେ, କାହିଁକିନା ଆସିକି ସେ ବେକାରଟାରେ ଛିଡ଼ା ହେଇଥିଲା ସେଠି, ସେହି ସମୟ ନିଜ କୋଠରୀରେ କିଛି ସମୟ ପଢ଼ି ପାରିଥାନ୍ତା। ତ ପିଲାମାନେ, ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ଯେଉଁ ଶବ୍ଦାର୍ଥ ଗୁଡ଼ିକ ତୁମକୁ କଠିନ ଭଳି ଲାଗୁଥିବ ମୁଁ କହୁଛି, ଏବଂ ତୁମକୁ ଯେଉଁଟା କଠିନ ଭଳି ଲାଗୁଥିବ ସେଗୁଡ଼ିକ ତୁମେମାନେ ଲେଖିଦେଉଥିବ, ହେଲା। ତ ଦେଖିବା। ଅଦ୍ୟାହମ, ଅଦ୍ୟ ମାନେ ଆଜି, ଅହମ ମାନେ ମୁଁ, ସନ୍ଧି ବିଚ୍ଛେଦ ହେଇଛି ସେଇଟା। ଏବଂ ମାନେ ଏହିପରି, ମନସି ମନରେ, ସସ୍ମିତମ ହସି ହସି, ବୋଧୟତି ବୁଝାଇଲେ, ତୁ କିନ୍ତୁ, ସାଧୁ ମାନେ ଉତ୍ତମ, ପୂର୍ବମ୍ ପୂର୍ବରୁ, ଅଭିତଃ ଦ୍ୱାରମ୍ ଅଭିତଃ ଅଛି, ଅଭିତଃ ମାନେ କ'ଣ? ଆଗରେ, ଅବସ୍ଥାନମ୍ ଅବସ୍ଥାନମ୍ କୃତମ୍ ଠିଆ ହେଲ, ସ୍ୱପ୍ରକୋଷ୍ଠେ ନିଜ କୋଠରୀରେ, କିଞ୍ଚିତ କିଛି। ବର୍ତ୍ତମାନ ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିଦେବା। ମାଧବ ବଦତ୍, ମାଧବ ଯୁକ୍ତ ଅବଦତ୍, ମାଧବ ବବତ୍, ମାଧବ ବଦତ୍। ଅଦ୍ୟାହମ ଅଦ୍ୟ ଯୁକ୍ତ ଅହಂ, ନାଗଚ୍ଛାମି ନ ଯୁକ୍ତ ଆଗଚ୍ଛାମି, ପୂର୍ବମ୍ ଆଗଚ୍ଛାମି ପୂର୍ବಂ ଯୁକ୍ତ ଆଗଚ୍ଛାମି, ତଥାପି ତଥା ଯୁକ୍ତ ଅପି ତଥାପି। ତାପରେ ଆଗମନମପି, ଆଗମନಂ ଯୁକ୍ତ ଅପି। ପୂର୍ବମ୍ ଆଗତ୍ୟ, ପୂର୍ବಂ ଯୁକ୍ତ ଆଗତ୍ୟ। ଦ୍ୱାରମ୍ ଅଭିତଃ, ଦ୍ୱାରಂ ଯୁକ୍ତ ଅଭିତଃ। ତ ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିବା। ମାଧବ କ'ଣ ହେବ? କର୍ତ୍ତରୀ ପ୍ରଥମା। ଶ୍ରୀମନ୍ ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନେ ପ୍ରଥମା। ତାପରେ ଦେଖିବା ସସ୍ମିତମ। ସସ୍ମିତମ କ'ଣ ହେବ? କ୍ରିୟା ବିଶେଷଣେ ଦ୍ୱିତୀୟା। ସସ୍ମିତମର କ'ଣ ହେବ? କ୍ରିୟା ବିଶେଷଣେ ଦ୍ୱିତୀୟା। ଅଭିତଃ, ଏଠାରେ ଦ୍ୱାରମ ଅଭିତଃ ଅଛି, ତେଣୁ ଅଭିତଃ ଶବ୍ଦ ଯୋଗେ ଦ୍ୱାରମ ଠାରେ କ'ଣ ହେବ? ଦ୍ୱିତୀୟା ବିଭକ୍ତି। ଅଭିତଃ ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି ହେବ ଦ୍ୱାରମ ଠାରେ, ହେଲା। ସ୍ୱପ୍ରକୋଷ୍ଠେ, ନିଜ ପ୍ରକୋଷ୍ଠରେ, ଅଧିକରଣେ ସପ୍ତମୀ। ତ ପିଲାମାନେ, ଏଗୁଡ଼ିକ ନୋଟ୍ କରିଦେବ। ବର୍ତ୍ତମାନ ତାର ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଏତत् ଶ୍ରୁତ୍वा ଲଜ୍ଜିତः ମାଧବः ଶିକ୍ଷକस्य ସମୀପେ କ୍ଷମାୟାଚନାं କୃତବାନ୍, ସମୟस्य ମୂଲ୍ୟं च ज्ञातवान्। ଅନ୍ୟସ୍ମିନ୍ କାଲେ ସର୍ବଦା ସମୟस्य ପରିପାଳनं ତସ୍ୟ ମହାନ୍ ଗୁଣः ଅଭବत्। ଏତत् ଶ୍ରୁତ୍वा, ଶ୍ରୁତ୍वा ମାନେ ଶୁଣି, ଏହା ଶୁଣି ଲଜ୍ଜିତ ମାଧବ ଶିକ୍ଷକଙ୍କ ନିକଟରେ କ୍ଷମା ଯାଚନା କଲା। ସେ ନିଜର ଭୁଲ ବୁଝିପାରିଲା। ସମୟସ୍ୟ ମୂଲ୍ୟಂ ଚ ଜ୍ଞାତବାନ, ସମୟର ମୂଲ୍ୟ ମଧ୍ୟ ବୁଝିପାରିଲା। ଅନ୍ୟସ୍ମିନ୍ କାଲେ, ପରବର୍ତ୍ତୀ ସମୟରେ, ସର୍ବଦା ସମୟସ୍ୟ ପରିପାଳନମ୍, ସବୁବେଳେ ସମୟର ପରିପାଳନ, ତସ୍ୟ ମହାନ ଗୁଣ ଅଭବତ୍, ତାର ଗୋଟେ ବଡ଼ ଗୁଣ ହେଲା। ଏତଦ୍ ମାନେ ଏହା, ଶ୍ରୁତ୍ୱା ମାନେ ଶୁଣି, ସମୀପେ ମାନେ ନିକଟରେ, ସମୀପ ଶବ୍ଦ ଥିଲେ ଷଷ୍ଠୀ ବିଭକ୍ତି ହୋଇଥାଏ, ତେଣୁ ଶିକ୍ଷକସ୍ୟ ଷଷ୍ଠୀ ହେଇଛି, ହେଲା। ତାପରେ ଜ୍ଞାତବାନ ଜାଣିଲା, ସର୍ବଦା ମାନେ ସବୁବେଳେ। ତ ପିଲାମାନେ, ଏ ଶବ୍ଦାର୍ଥ ଗୁଡ଼ିକ ଲେଖିଦେବ। ଏଠାରେ ସନ୍ଧି ବିଚ୍ଛେଦ କ'ଣ ଅଛି ଦେଖିବା। ସନ୍ଧି ବିଚ୍ଛେଦ ତ ନାହିଁ। ସକାରଣ ବିଭକ୍ତି ଦେଖିବା। ମାଧବ କର୍ତ୍ତରୀ ପ୍ରଥମା, ଶିକ୍ଷକସ୍ୟ, ଏଠାରେ ସମୀପ ଶବ୍ଦ ଅଛି, ସେଥିପାଇଁ ସମୀପ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେବ ଶିକ୍ଷକସ୍ୟ ସ୍ଥାନରେ। ତାପରେ ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଗଚ୍ଛତା କାଲେନ ଶାସ୍ତ୍ରାଧ୍ୟୟनं कृत्वा स ଅବଗତବାନ୍ ୟତ୍ अस्माकं ଭାରତବର୍ଷେ ୟତ୍ ପଞ୍ଚାଙ୍ଗं ପ୍ରଚଲତି ତତ୍ସର୍ବं ଭାରତୀୟ ସମୟ ଗଣନାନୁସାରେଣ ଭବତି। କଦା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣं ବା ଯଥା ନିର୍ଦ୍ଦିଷ୍ଟं ତଦନୁସାରମେବ ଭବତି। କଦାଚିत् କ୍ଷଣମପି ବିଳମ୍ବୋ ନ ଭବତି। ଓଡ଼ିଶାରାଜ୍ୟେ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରं ପଞ୍ଚାଙ୍ଗं ପ୍ରଚଲତି। ଭାରତୀୟାନାं ସମୟଜ୍ଞାनं ନାସ୍ତି ଇତି କେଚନ ମୂଢ଼ା ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍वा यत् ଆତ୍ମପ୍ରବଞ୍ଚनं କୁର୍ୱन्ति ତଦ୍ ନୋଚିତम्। ସମୟାନୁବର୍ତ୍ତିତା ମାନବସ୍ୟ ମହାନ୍ ଗୁଣଃ। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ଗଚ୍ଛତା କାଲେନ ଶାସ୍ତ୍ରାଧ୍ୟୟନಂ କୃତ୍ୱା ମାନେ କ'ଣ? ପରବର୍ତ୍ତୀ ସମୟରେ ସେ ଶାସ୍ତ୍ର ଅଧ୍ୟୟନ କରି, ସ ଅବଗତବାନ ୟତ୍, ସେ ଜାଣିପାରିଲା ଯେ, ଅସ୍ମାକଂ ଭାରତବର୍ଷେ ୟତ୍ ପଞ୍ଚାଙ୍ଗಂ ପ୍ରଚଲତି, ଆମର ଭାରତବର୍ଷରେ ଯେଉଁ ପଞ୍ଚାଙ୍ଗ ବା ପାଞ୍ଜି, ଆମେ ପାଞ୍ଜି କହୁ, ତ ପଞ୍ଚାଙ୍ଗ ପ୍ରଚଳିତ ହେଉଛି, ତତ୍ ସର୍ବಂ ସେହି ସବୁ, ଭାରତୀୟ ସମୟ ଗଣନା ଅନୁସାରେଣ ଭବତି, ଭାରତୀୟ ସମୟ ଗଣନା ଅନୁସାରେ ହୋଇଥାଏ। ପଞ୍ଚାଙ୍ଗରେ ଯାହା କିଛି ଲେଖାଯାଇଥାଏ ସବୁ ଭାରତୀୟ ସମୟ ଗଣନା ଅନୁସାରେ ଲେଖାଯାଇଥାଏ। କଦା ସୂର୍ଯ୍ୟୋପରାଗଃ ଚନ୍ଦ୍ରଗ୍ରହଣं ବା ଯଥା ନିର୍ଦ୍ଦିଷ୍ଟಂ ତଦନୁସାରମେବ ଭବତି। କେତେବେଳେ ସୂର୍ଯ୍ୟପରାଗ ହେବ, କେତେବେଳେ ଚନ୍ଦ୍ରଗ୍ରହଣ ହେବ, ସେସବୁ ଯାହା କିଛି ନିର୍ଦ୍ଦିଷ୍ଟ ହୋଇଥାଏ ସେହି ଅନୁସାରେ ହୋଇଥାଏ। ମାନେ ସେ ପଞ୍ଜିକାରେ ଯାହା କିଛି ଯେଉଁ ସମୟରେ ଲେଖା ହେଇଥାଏ ଏହି ସମୟରେ ସୂର୍ଯ୍ୟପରାଗ ହେବ, ଏହି ସମୟରେ ଚନ୍ଦ୍ରଗ୍ରହଣ ହେବ, ଯାହା କିଛି ଲେଖା ହେଇଥାଏ ପୁରା ସେହି ସମୟରେ ହିଁ ହୋଇଥାଏ। କଦାଚିତ୍ କ୍ଷଣମପି ବିଳମ୍ବୋ ନ ଭବତି, ଗୋଟିଏ କ୍ଷଣ ମଧ୍ୟ ବିଳମ୍ବ ହୋଇନଥାଏ। ଯାହା କିଛି ପାଞ୍ଜିରେ ଦେଇଥାଏ ଯେଉଁ ସମୟ, ସେହି ସମୟରେ ହିଁ ହୋଇଥାଏ। ଓଡ଼ିଶା ରାଜ୍ୟେ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରं ପଞ୍ଚାଙ୍ଗं ପ୍ରଚଲତି। ଓଡ଼ିଶା ରାଜ୍ୟରେ ସାମନ୍ତ ଚନ୍ଦ୍ରଶେଖରଙ୍କର ଗଣନା ଅନୁସାରେ ପଞ୍ଚାଙ୍ଗ ପ୍ରଚଳିତ ହେଉଛି। ଭାରତୀୟାନାं ସମୟଜ୍ଞାनं ନାସ୍ତି ଇତି କେଚନ ମୂଢ଼ାः ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ୟତ୍ ଆତ୍ମପ୍ରବଞ୍ଚनं କୁର୍ୱନ୍ତି ତଦ୍ ନୋଚିତम्। ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେତେକ ମୂର୍ଖ ଇଣ୍ଡିଆନ୍ ଟାଇମ୍ ବୋଲି କହି ଯେଉଁ ଆତ୍ମପ୍ରବଞ୍ଚନಂ କୁର୍ବନ୍ତି, ଯେଉଁ ଥଟ୍ଟା କରନ୍ତି, ତଦ୍ ନୋଚିତମ୍, ତାହା ଠିକ୍ ନୁହେଁ। ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣଃ। ସମୟାନୁବର୍ତ୍ତିତା ମାନବର ମହାନ ଗୁଣ ଅଟେ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦାର୍ଥ ଦେଖିବା, ତାପରେ ସନ୍ଧି ବିଚ୍ଛେଦ ଏବଂ ତାପରେ ସକାରଣ ବିଭକ୍ତି ଦେଖିବା। କୃତ୍ୱା, କୃତ୍ୱା ମାନେ କରି, ଅବଗତବାନ ଜାଣିଲା, ଯଦ୍ ମାନେ ଯେ, ତାପରେ କଦା ମାନେ କେତେବେଳେ, ବିଳମ୍ବୋ ନ ଭବତି। ତାପରେ ଅଛି ପ୍ରଚଳତି, ପ୍ରଚଳିତ ହେଉଛି, ଇତି ମାନେ ବୋଲି, କେଚନ ମୂଢ଼ା, କେଚନ ମାନେ କେତେକ ମୂର୍ଖ ବ୍ୟକ୍ତି, ମୂଢ଼ା ମାନେ ମୂର୍ଖ ବ୍ୟକ୍ତି ବା ମୂର୍ଖମାନେ ହେଲା, ଉକ୍ତ୍ୱା ମାନେ କହି। ତାପରେ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିବା। ଶାସ୍ତ୍ରାଧ୍ୟୟନମ, ଶାସ୍ତ୍ରଯୁକ୍ତ ଅଧ୍ୟୟନମ, ଶାସ୍ତ୍ରାଧ୍ୟୟନମ। ତାପରେ ତଦନୁସାରମେବ, ତତ୍ ଯୁକ୍ତ ଅନୁସାରମ ଯୁକ୍ତ ଏବ, ତଦନୁସାରମେବ। କ୍ଷଣମପି, କ୍ଷଣମ ଯୁକ୍ତ ଅପି ହେଲା। ତାପରେ ସନ୍ଧି ବିଚ୍ଛେଦ। ତାପରେ ଅଛି ଆଉ ଗୋଟେ ନୋଚିତମ, ନ ଯୁକ୍ତ ଉଚିତମ, ନୋଚିତମ। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ଭାରତବର୍ଷେ ଅଧିକରଣେ ସପ୍ତମୀ ହେଲା। ଭାରତବର୍ଷେ କ'ଣ ହେବ? ଅଧିକରଣେ ସପ୍ତମୀ। ଓଡ଼ିଶା ରାଜ୍ୟେ କ'ଣ ହେବ? ଅଧିକରଣେ ସପ୍ତମୀ। ତାପରେ ଅଛି ମାନବସ୍ୟ, ମାନବସ୍ୟ କ'ଣ ହେବ? ମାନବସ୍ୟ ଶେଷେ ଷଷ୍ଠୀ। ତ ପିଲାମାନେ, ଆଜି ତ ପାଠଟି ସମାପ୍ତ ହେଲା। ଆଉ ଆଜିର ବିଷୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ